ବୁଲିବାକୁ ଆସି ଭାସିଗଲେ ଏନ୍ଆଇଟି ଛାତ୍ର। ଆସିଲା ମୃତ୍ୟୁ ପୂର୍ବର ଭିଡିଓ। ସାଙ୍ଗମାନଙ୍କ ସହ ବୁଲିବାକୁ ଯାଇଥିବା ବେଳେ କନାକୁଣ୍ଡରେ ଛାତ୍ର ବୁଡ଼ିଯାଇଥିବା ଜଣାଯାଇଛି। 3 ଦିନ ହେଲା ତାଙ୍କୁ ଖୋଜିବାର ପ୍ରୟାସ କରାଯାଉଥିଲେ ବି ତାଙ୍କୁ ଉଦ୍ଧାର କରାଯାଇପାରିନାହିଁ। ସୁନ୍ଦରଗଡ଼ର ତଳସରା ଥାନା ଘୋଗର ନିକଟରେ ଥିବା ଦର୍ଶନୀୟ ସ୍ଥାନ କନାକୁଣ୍ଡକୁ ବୁଲିବାକୁ ଆସିଥିଲେ ଛାତ୍ର। ଛାତ୍ର ଜଣକ ସହ ଥିଲେ ତାଙ୍କର 5 ଜଣ ସାଙ୍ଗ। ସମସ୍ତେ ମିଶି ରାଉରକେଲାରୁ କନାକୁଣ୍ଡକୁ ଆସିଥିଲେ। ବୁଲିବା ସହ ନଦୀରେ ଗାଧେଇବା ବେଳେ ପାଣିର ସୁଅରେ ଭାସି ଯାଇଥିଲେ ବରଗଡ଼ ଅଞ୍ଚଳର ଦୀପେଶ ପ୍ରଧାନ। 5 ଜଣ ସାଙ୍ଗଙ୍କ ମଧ୍ୟରେ 2 ଜଣ ଉତ୍ତରପ୍ରଦେଶ, 2 ଜଣ ପଶ୍ଚିମବଙ୍ଗର ରହିଥିବା ବେଳେ ଦୀପେଶ ବରଗଡ଼ର ବାସିନ୍ଦା ଥିଲେ। ରାଉରକେଲା ଏନ୍ଆଇଟିରେ ଗଣିତ ବିଭାଗରେ ପିଏଚ୍ଡି କରୁଥିଲେ ଦୀପେଶ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଏବଂ ପୋଲିସ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଖୋଜାଖୋଜି ଆରମ୍ଭ କରିଥିଲେ ବି 3 ଦିନ ହେଲା ଦୀପେଶଙ୍କୁ ଉଦ୍ଧାର କରାଯାଇ ପାରିନାହିଁ। ଆଜି ପୁଣି ଅଗ୍ନିଶମ ବିଭାଗ ଓ ଓଡ୍ରାଫ୍ ଟିମ୍ ଖୋଜିବା ଅଭିଯାନ ଆରମ୍ଭ କରିବେ ବୋଲି ଜଣାପଡ଼ିଛି। ତେବେ ଗତ 4 ବର୍ଷ ମଧ୍ୟରେ ସେଠାରେ ଜଣେ ଯୁବତୀଙ୍କ ସମେତ 6 ଜଣ ଯୁବକଙ୍କର ପାଣିରେ ବୁଡ଼ି ମୃତ୍ୟୁ ହୋଇସାରିଲାଣି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।